ଋଣ ନ ମିଳିବାରୁ ବ୍ୟାଙ୍କ ଘେରିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ବିପୁଳିଙ୍ଗି ପଞ୍ଚାୟତର ଶିବଶଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗତ 3 ମାସ ପୂର୍ବରୁ ଋଣ ନେବା ନିମନ୍ତେ ବ୍ୟାଙ୍କରେ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାମାନଙ୍କୁ ଋଣ ମିଳିପାରି ନାହିଁ। ଏହାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖାକୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଘେରାଉ କରିଥିଲେ। ବିପୁଳିଙ୍ଗି ପଞ୍ଚାୟତର ଶିବଶଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗତ 3 ମାସ ପୂର୍ବରୁ ଋଣ ନେବା ନିମନ୍ତେ ବ୍ୟାଙ୍କରେ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାମାନଙ୍କୁ ଋଣ ମିଳିପାରି ନାହିଁ। ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ମହିଳାଙ୍କ ସ୍ୱାମୀ ବ୍ୟାଙ୍କରୁ ଋଣ ନେଇ ପରିଶୋଧ କରିନଥିବା ଯୋଗୁଁ ସେମାନଙ୍କୁ ଋଣ ପ୍ରଦାନ କରାଯାଉନଥିବା ଅଭିଯୋଗ କରିଛନ୍ତି ମହିଳା। ତେବେ ଯେଉଁ ମହିଳାଙ୍କ ସ୍ୱାମୀ ଋଣ ପରିଶୋଧ କରିନାହାନ୍ତି ତାହା ତାଙ୍କର ବ୍ୟକ୍ତିଗତ ବିଷୟ, କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ପ୍ରଦାନ ନ କରିବା ଏକ ପରିତାପର ବିଷୟ ବୋଲି ମହିଳାମାନେ କହିଛନ୍ତି। ଯଥାଶୀଘ୍ର ଯଦି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ପ୍ରଦାନ କରାନଯାଏ ତେବେ ଆନ୍ଦୋଳନ ନିମନ୍ତେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ମହିଳାମାନେ କହିଛନ୍ତି।
ଆମକୁ କହିଲେ ତମର ଖାତା ଖୋଲା ହେଇନି, ଆଉ ଯେତେ ଖାତା ନ ଖୋଲିଛ, ଖାତା ଖୋଲିଲେ ଆମେ ଲୋନ୍ ଦେବୁ। ଖାତା ଖୋଲିକିରି ଦୁଇଥର ଆସିଲୁ ନେବାକୁ, ଖାତା ହେଲେ ଆମକୁ ମିଳୁନି କି ଲୋନ୍ ହେଲେ ମିଳୁନି।
ସିଆଡ଼େ କଲେକ୍ଟର ଘୋଷଣା କରିଛନ୍ତି ଯେ ଆମର SHG ମା ମାନଙ୍କର ବିନା କଳନ୍ତରେ ଲୋନ୍ ଦେବାକୁ, ଆଉ ଜଣେ ମାର ତାର ହଜବେଣ୍ଡ ଲୋନ୍ ବାକି ଅଛି ବୋଲି ଆମେ ନଅ ମା କାହିଁକି ସେ ଲୋନ୍ ଦଉନି?